ପିଲାଙ୍କ ପାଇଁ ଘାତକ ହେଉଛି କି H3N2 virus? ବାହାର ରାଜ୍ୟରେ ପିଲାଙ୍କ ଦେହରେ ଭାଇରସ ପରେ ବନ୍ଦ ହେଲାଣି ସ୍କୁଲ। ତେଣୁ ଆମ ରାଜ୍ୟରେ ବି ଭୟ। ହେଲେ ରାଜ୍ୟରେ ସେଭଳି ଆତଙ୍କିତ ହେବା ଭଳି ସ୍ଥିତି ନଥିବା ସ୍ପଷ୍ଟ କରିଛି ସ୍ୱାସ୍ଥ୍ୟ ବିଭାଗ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, ଡ୍ରପଲେଟରୁ H3N2 virus ସଂକ୍ରମଣ ବୃଦ୍ଧି ପାଏ। ଯେହେତୁ ସ୍କୁଲରେ ପିଲା ଏକାଠି ହୁଅନ୍ତି ଏବଂ ଏକାଠି ଅଧିକ ସମୟ ରୁହନ୍ତି, ତେଣୁ ସେମାନଙ୍କ ମଧ୍ୟରେ ଏହା ଅଧିକ ବ୍ୟାପୁଛି। ହେଲେ H3N2 ଋତୁକାଳୀନ ଇନଫ୍ଲୁଏଞ୍ଜା। ତେଣୁ ସଂକ୍ରମିତ ବ୍ୟକ୍ତି ହୁଅନ୍ତୁ କିମ୍ବା ପିଲା, 7 ଦିନ ମଧ୍ୟରେ ସୁସ୍ଥ ହୋଇଥାନ୍ତି। ଯଦି କୌଣସି ବ୍ୟକ୍ତିଙ୍କୁ ଅଧିକ ଥଣ୍ଡା, କାଶ, ଜ୍ୱର ଲାଗି ରହେ, ତାହେଲେ ନିମୋନିଆ ବା ଫୁସ୍ଫୁସ୍ ସଂକ୍ରମଣ ହୋଇପାରେ। ତେଣୁ ଡାକ୍ତରଙ୍କୁ ପରାମର୍ଶ କରି ପ୍ରଥମେ କୋଭିଡ ଟେଷ୍ଟ ଏବଂ ପରେ ଇନଫ୍ଲୁଏଞ୍ଜା ଟେଷ୍ଟ କରାଯାଇ ଚିକିତ୍ସା ହେବ। ଥଣ୍ଡା ଜ୍ୱର ନିମୋନିଆ ଆଡ଼କୁ ଗତି କଲେ ଆଣ୍ଟିବାୟୋଟିକ୍ କାମ କରେ ନାହିଁ। ତେଣୁ ଡାକ୍ତରଙ୍କ ପରାମର୍ଶ କ୍ରମେ ଆଣ୍ଟିଭାଇରାଲ ଔଷଧ ଆରମ୍ଭ ହେବ ବୋଲି କହିଛନ୍ତି ଡାକ୍ତର ନିରଞ୍ଜନ ମିଶ୍ର, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଯେହେତୁ ପିଲାମାନେ କଂଗ୍ରିଗେସନ୍ ହେଉଛନ୍ତି ସ୍କୁଲରେ ଆଣ୍ଡ ଇଏ ଜଣଙ୍କ ପାଖରୁ ଆଉ ଜଣକୁ ଡ୍ରପଲେଟ୍ରେ ବ୍ୟାପେ, ତେଣୁ ପିଲାଙ୍କ ଭିତରେ ସ୍ପ୍ରେଡ୍ ଅଧିକା ହୁଏ। ଇଏ ସିମିଲାର ସିମ୍ପଟମ୍ ରହିବ କୋଭିଡ଼ର। ଏହାର ଲକ୍ଷଣଯୁକ୍ତ ହେଉଛନ୍ତି, ସେ ନିଜେ ଆଇସୋଲେଟ୍ ହୁଅନ୍ତୁ, କୋଭିଡ଼ ଟେଷ୍ଟ କରାନ୍ତୁ। ଯଦି 7-8 ଦିନରେ ଭଲ ହେଉନାହିଁ, ତାହେଲେ ସେମାନେ ହସ୍ପିଟାଲରେ ଆଡ଼ମିସନ୍ ହେଲେ, ଯେଉଁକୁ ଆମେ ସାରି କହୁଛୁ।
ସେପଟେ ଆର୍ଏମ୍ଆର୍ସି ସ୍ପଷ୍ଟ କରିଛି ଯେ ରାଜ୍ୟରେ H3N2 virus ସଂକ୍ରମଣ ହାର କମୁଛି। ଆଗରୁ ସଂକ୍ରମିତଙ୍କ ସଂଖ୍ୟା 59 ଥିଲା, ହେଲେ 14 ତାରିଖ ସୁଦ୍ଧା ଆଉ ମାତ୍ର 2 ଜଣ ଏଥିରେ ଯୋଡ଼ି ହେବାରୁ ମୋଟ ସଂଖ୍ୟା 61 ହୋଇଛି। ତେବେ ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ ଅନେକ ସୁସ୍ଥ ହୋଇସାରିଛନ୍ତି। ଏହା ଯଦିଓ କୋଭିଡ ଭଳି ଏକା ଲକ୍ଷଣ, ତେବେ ଏହାକୁ ନେଇ ଚିନ୍ତା ବା ଆତଙ୍କିତ ହେବା ଉଚିତ ନୁହେଁ। ବିଭିନ୍ନ ସରକାରୀ ଡାକ୍ତରଖାନାରୁ ଆସୁଥିବା ନମୁନାର ପରୀକ୍ଷା ଆର୍ଏମ୍ଆର୍ସିରେ କରାଯାଇଛି। ତାପମାତ୍ରା ବୃଦ୍ଧି ସହିତ H3N2 virus ସଂକ୍ରମଣ ହ୍ରାସ ପାଇବ। ବର୍ତ୍ତମାନ ରାଜ୍ୟରେ ଗ୍ରାଫ ତଳମୁହାଁ ହୋଇଥିବା ଜଣାପଡ଼ୁଛି ବୋଲି କହିଛନ୍ତି ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ଡାକ୍ତର ସଂଘମିତ୍ରା ପତି। ସେପଟେ ଭାଇରସ ମୁକାବିଲା ପାଇଁ ହସ୍ପିଟାଲରେ ପ୍ରସ୍ତୁତ ରହିଛି।
ମାର୍ଚ୍ଚ ମାସରେ ଯେହେତୁ ସିଜନ ବି ଆସ୍ତେ ଆସ୍ତେ ଗରମ ବି ପଡୁଛି, ସିଜନ ବି ଆସ୍ତେ ଆସ୍ତେ ମାନେ ଖରା ଦିନ ଆଡକୁ ଯାଉଛି, ତେଣୁ ଆମେ ଡିକ୍ଲାଇନିଂ ଟ୍ରେଣ୍ଡ ଏବେ ଦେଖିଲୁଣି H3N2ର। ଏବେ ଆମେ ଏଇ ମାର୍ଚ୍ଚ 1ରୁ 14 ଭିତରେ ଆମେ 2ଟି ଦେଖିଛୁ H3N2। Flu panel ଯୋଉଟା କହୁଛନ୍ତି, ଫ୍ଲୁ ପ୍ୟାନେଲ ୱିଥ୍ କୋଭିଡ, ଆମର ଏକାଠି କମ୍ପୋଜିଟ୍ ସାମ୍ପଲ ଗୁଡାକ ଟେଷ୍ଟ କରାହଉଛି, ଯାହାଫଳରେ କି ଆମେ ସାଙ୍ଗେ ସାଙ୍ଗେ ଡାୟଗ୍ନୋସିସ୍ କରିପାରିବୁ।
ଆତଙ୍କିତ ହେବାର ବିଶେଷ କିଛି ନାହିଁ, ସେମିତିକା ଫାଟାଲିଟି ବେଶୀ ନାହିଁ। ଆଉ ଆମର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଉ ଟିକେ ବର୍ତ୍ତମାନ ସାବଧାନତା ଅବଲମ୍ବନ କରିଛୁ। ଜ୍ୱର ଛାଡ଼ିଗଲା ପରେ ବି ବେଶୀ ଦିନ କାଶ ଲାଗି ରହୁଛି କିମ୍ବା ନିଶ୍ୱାସ ନେବାରେ ଅସୁବିଧା ରହୁଛି, ସେଇ ପିଲାମାନଙ୍କୁ ଆମେ ପିଲା ସତର୍କ ରଖିବା ପାଇଁ କୁହାଯାଇଛି।
H3N2 ଲକ୍ଷଣ କରୋନା ଭଳି ସମାନ ହେଲେ ବି ଭୟଙ୍କର ନୁହେଁ। ଏପ୍ରିଲ ମାସ ପ୍ରଥମ ସପ୍ତାହ ସୁଦ୍ଧା ସରିବ ଏହି ୱେଭ୍। ତେଣୁ ସତର୍କ ରହିଲେ ସୁସ୍ଥ ରହିବେ ବୋଲି କହିଛି ସ୍ୱାସ୍ଥ୍ୟ ବିଭାଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ। ପିଲାଙ୍କ ପାଇଁ ଘାତକ ହେଉଛି କି H3N2 virus? ବାହାର ରାଜ୍ୟରେ ପିଲାଙ୍କ ଦେହରେ ଭାଇରସ ପରେ ବନ୍ଦ ହେଲାଣି ସ୍କୁଲ। ତେଣୁ ଆମ ରାଜ୍ୟରେ ବି ଭୟ। ହେଲେ ରାଜ୍ୟରେ ସେଭଳି ଆତଙ୍କିତ ହେବା ଭଳି ସ୍ଥିତି ନଥିବା ସ୍ପଷ୍ଟ କରିଛି ସ୍ୱାସ୍ଥ୍ୟ ବିଭାଗ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, ଡ୍ରପଲେଟରୁ H3N2 virus ସଂକ୍ରମଣ ବୃଦ୍ଧି ପାଏ। ଯେହେତୁ ସ୍କୁଲରେ ପିଲା ଏକାଠି ହୁଅନ୍ତି ଏବଂ ଏକାଠି ଅଧିକ ସମୟ ରୁହନ୍ତି, ତେଣୁ ସେମାନଙ୍କ ମଧ୍ୟରେ ଏହା ଅଧିକ ବ୍ୟାପୁଛି। ହେଲେ H3N2 ଋତୁକାଳୀନ ଇନଫ୍ଲୁଏଞ୍ଜା। ତେଣୁ ସଂକ୍ରମିତ ବ୍ୟକ୍ତି ହୁଅନ୍ତୁ କିମ୍ବା ପିଲା, 7 ଦିନ ମଧ୍ୟରେ ସୁସ୍ଥ ହୋଇଥାନ୍ତି। ଯଦି କୌଣସି ବ୍ୟକ୍ତିଙ୍କୁ ଅଧିକ ଥଣ୍ଡା, କାଶ, ଜ୍ୱର ଲାଗି ରହେ, ତାହେଲେ ନିମୋନିଆ ବା ଫୁସ୍ଫୁସ୍ ସଂକ୍ରମଣ ହୋଇପାରେ। ତେଣୁ ଡାକ୍ତରଙ୍କୁ ପରାମର୍ଶ କରି ପ୍ରଥମେ କୋଭିଡ ଟେଷ୍ଟ ଏବଂ ପରେ ଇନଫ୍ଲୁଏଞ୍ଜା ଟେଷ୍ଟ କରାଯାଇ ଚିକିତ୍ସା ହେବ। ଥଣ୍ଡା ଜ୍ୱର ନିମୋନିଆ ଆଡ଼କୁ ଗତି କଲେ ଆଣ୍ଟିବାୟୋଟିକ୍ କାମ କରେ ନାହିଁ। ତେଣୁ ଡାକ୍ତରଙ୍କ ପରାମର୍ଶ କ୍ରମେ ଆଣ୍ଟିଭାଇରାଲ ଔଷଧ ଆରମ୍ଭ ହେବ ବୋଲି କହିଛନ୍ତି ଡାକ୍ତର ନିରଞ୍ଜନ ମିଶ୍ର, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଯେହେତୁ ପିଲାମାନେ କଂଗ୍ରିଗେସନ୍ ହେଉଛନ୍ତି ସ୍କୁଲରେ ଆଣ୍ଡ ଇଏ ଜଣଙ୍କ ପାଖରୁ ଆଉ ଜଣକୁ ଡ୍ରପଲେଟ୍ରେ ବ୍ୟାପେ, ତେଣୁ ପିଲାଙ୍କ ଭିତରେ ସ୍ପ୍ରେଡ୍ ଅଧିକା ହୁଏ। ଇଏ ସିମିଲାର ସିମ୍ପଟମ୍ ରହିବ କୋଭିଡ଼ର। ଏହାର ଲକ୍ଷଣଯୁକ୍ତ ହେଉଛନ୍ତି, ସେ ନିଜେ ଆଇସୋଲେଟ୍ ହୁଅନ୍ତୁ, କୋଭିଡ଼ ଟେଷ୍ଟ କରାନ୍ତୁ। ଯଦି 7-8 ଦିନରେ ଭଲ ହେଉନାହିଁ, ତାହେଲେ ସେମାନେ ହସ୍ପିଟାଲରେ ଆଡ଼ମିସନ୍ ହେଲେ, ଯେଉଁକୁ ଆମେ ସାରି କହୁଛୁ।
ସେପଟେ ଆର୍ଏମ୍ଆର୍ସି ସ୍ପଷ୍ଟ କରିଛି ଯେ ରାଜ୍ୟରେ H3N2 virus ସଂକ୍ରମଣ ହାର କମୁଛି। ଆଗରୁ ସଂକ୍ରମିତଙ୍କ ସଂଖ୍ୟା 59 ଥିଲା, ହେଲେ 14 ତାରିଖ ସୁଦ୍ଧା ଆଉ ମାତ୍ର 2 ଜଣ ଏଥିରେ ଯୋଡ଼ି ହେବାରୁ ମୋଟ ସଂଖ୍ୟା 61 ହୋଇଛି। ତେବେ ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ ଅନେକ ସୁସ୍ଥ ହୋଇସାରିଛନ୍ତି। ଏହା ଯଦିଓ କୋଭିଡ ଭଳି ଏକା ଲକ୍ଷଣ, ତେବେ ଏହାକୁ ନେଇ ଚିନ୍ତା ବା ଆତଙ୍କିତ ହେବା ଉଚିତ ନୁହେଁ।
ବିଭିନ୍ନ ସରକାରୀ ଡାକ୍ତରଖାନାରୁ ଆସୁଥିବା ନମୁନାର ପରୀକ୍ଷା ଆରଏମ୍ଆରସିରେ କରାଯାଇଛି। ତାପମାତ୍ରା ବୃଦ୍ଧି ସହିତ H3N2 virus ସଂକ୍ରମଣ ହ୍ରାସ ପାଇବ। ବର୍ତ୍ତମାନ ରାଜ୍ୟରେ ଗ୍ରାଫ ତଳମୁହାଁ ହୋଇଥିବା ଜଣାପଡ଼ୁଛି ବୋଲି କହିଛନ୍ତି ଆରଏମ୍ଆରସି ନିର୍ଦ୍ଦେଶିକା ଡାକ୍ତର ସଂଘମିତ୍ରା ପତି। ସେପଟେ ଭାଇରସ ମୁକାବିଲା ପାଇଁ ହସ୍ପିଟାଲରେ ପ୍ରସ୍ତୁତ ରହିଛି।
ମାର୍ଚ୍ଚ ମାସରେ ଯେହେତୁ ସିଜନ ବି ଆସ୍ତେ ଆସ୍ତେ ଗରମ ବି ପଡୁଛି, ସିଜନ ବି ଆସ୍ତେ ଆସ୍ତେ ମାନେ ଖରା ଦିନ ଆଡ଼କୁ ଯାଉଛି, ତେଣୁ ଆମେ ଡିକ୍ଲାଇନିଂ ଟ୍ରେଣ୍ଡ ଏବେ ଦେଖିଲୁଣି H3N2ର। ଏବେ ଆମେ ଏଇ ମାର୍ଚ୍ଚ 1ରୁ 14 ଭିତରେ ଆମେ ଦୁଇଟି ଦେଖିଛୁ H3N2। Flu panel ଯୋଉଟା କହୁଛନ୍ତି, ଫ୍ଲୁ ପ୍ୟାନେଲ ୱିଥ୍ କୋଭିଡ, ଆମର ଏକାଠି କମ୍ପୋଜିଟ୍ ସାମ୍ପଲ ଗୁଡାକ ଟେଷ୍ଟ କରାହଉଛି, ଯାହାଫଳରେ କି ଆମେ ସାଙ୍ଗେ ସାଙ୍ଗେ ଡାୟଗ୍ନୋସିସ୍ କରିପାରିବୁ।
ଆତଙ୍କିତ ହେବାର ବିଶେଷ କିଛି ନାହିଁ, ସେମିତିକା ଫାଟାଲିଟି ବେଶୀ ନାହିଁ। ଆଉ ଆମର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଉ ଟିକେ ବର୍ତ୍ତମାନ ସାବଧାନତା ଅବଲମ୍ବନ କରିଛୁ। ଜ୍ୱର ଛାଡ଼ିଗଲା ପରେ ବି ବେଶୀ ଦିନ କାଶ ଲାଗି ରହୁଛି କିମ୍ବା ନିଶ୍ୱାସ ନେବାରେ ଅସୁବିଧା ରହୁଛି, ସେଇ ପିଲାମାନଙ୍କୁ ଆମେ ପିଲା ସତର୍କ ରଖିବା ପାଇଁ କୁହାଯାଇଛି।
H3N2 ଲକ୍ଷଣ କରୋନା ଭଳି ସମାନ ହେଲେ ବି ଭୟଙ୍କର ନୁହେଁ। ଏପ୍ରିଲ ମାସ ପ୍ରଥମ ସପ୍ତାହ ସୁଦ୍ଧା ସରିବ ଏହି ୱେଭ୍। ତେଣୁ ସତର୍କ ରହିଲେ ସୁସ୍ଥ ରହିବେ ବୋଲି କହିଛି ସ୍ୱାସ୍ଥ୍ୟ ବିଭାଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ। ପିଲାଙ୍କ ପାଇଁ ଘାତକ ହେଉଛି କି H3N2 virus? ବାହାର ରାଜ୍ୟରେ ପିଲାଙ୍କ ଦେହରେ ଭାଇରସ ପରେ ବନ୍ଦ ହେଲାଣି ସ୍କୁଲ। ତେଣୁ ଆମ ରାଜ୍ୟରେ ବି ଭୟ। ହେଲେ ରାଜ୍ୟରେ ସେଭଳି ଆତଙ୍କିତ ହେବା ଭଳି ସ୍ଥିତି ନଥିବା ସ୍ପଷ୍ଟ କରିଛି ସ୍ୱାସ୍ଥ୍ୟ ବିଭାଗ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, ଡ୍ରପଲେଟରୁ H3N2 virus ସଂକ୍ରମଣ ବୃଦ୍ଧି ପାଏ। ଯେହେତୁ ସ୍କୁଲରେ ପିଲା ଏକାଠି ହୁଅନ୍ତି ଏବଂ ଏକାଠି ଅଧିକ ସମୟ ରୁହନ୍ତି, ତେଣୁ ସେମାନଙ୍କ ମଧ୍ୟରେ ଏହା ଅଧିକ ବ୍ୟାପୁଛି। ହେଲେ H3N2 ଋତୁକାଳୀନ ଇନଫ୍ଲୁଏଞ୍ଜା। ତେଣୁ ସଂକ୍ରମିତ ବ୍ୟକ୍ତି ହୁଅନ୍ତୁ କିମ୍ବା ପିଲା, 7 ଦିନ ମଧ୍ୟରେ ସୁସ୍ଥ ହୋଇଥାନ୍ତି। ଯଦି କୌଣସି ବ୍ୟକ୍ତିଙ୍କୁ ଅଧିକ ଥଣ୍ଡା, କାଶ, ଜ୍ୱର ଲାଗି ରହେ, ତାହେଲେ ନିମୋନିଆ ବା ଫୁସଫୁସ ସଂକ୍ରମଣ ହୋଇପାରେ। ତେଣୁ ଡାକ୍ତରଙ୍କୁ ପରାମର୍ଶ କରି ପ୍ରଥମେ କୋଭିଡ ଟେଷ୍ଟ ଏବଂ ପରେ ଇନଫ୍ଲୁଏଞ୍ଜା ଟେଷ୍ଟ କରାଯାଇ ଚିକିତ୍ସା ହେବ। ଥଣ୍ଡା, ଜ୍ୱର ନିମୋନିଆ ଆଡ଼କୁ ଗତି କଲେ ଆଣ୍ଟିବାୟୋଟିକ୍ କାମ କରେ ନାହିଁ। ତେଣୁ ଡାକ୍ତରଙ୍କ ପରାମର୍ଶ କ୍ରମେ ଆଣ୍ଟିଭାଇରାଲ ଔଷଧ ଆରମ୍ଭ ହେବ ବୋଲି କହିଛନ୍ତି ଡାକ୍ତର ନିରଞ୍ଜନ ମିଶ୍ର, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଯେହେତୁ ପିଲାମାନେ କଂଗ୍ରିଗେସନ୍ ହେଉଛନ୍ତି ସ୍କୁଲରେ ଆଣ୍ଡ ଇଏ ଜଣଙ୍କ ପାଖରୁ ଆଉ ଜଣକୁ ଡ୍ରପଲେଟ୍ରେ ବ୍ୟାପେ, ତେଣୁ ପିଲାଙ୍କ ଭିତରେ ସ୍ପ୍ରେଡ୍ ଅଧିକା ହୁଏ। ଇଏ ସିମିଲାର ସିମ୍ପଟମ୍ ରହିବ କୋଭିଡ଼ର। ଏହାର ଲକ୍ଷଣଯୁକ୍ତ ହେଉଛନ୍ତି, ସେ ନିଜେ ଆଇସୋଲେଟ୍ ହୁଅନ୍ତୁ, କୋଭିଡ଼ ଟେଷ୍ଟ କରାନ୍ତୁ। ଯଦି 7-8 ଦିନରେ ଭଲ ହେଉନାହିଁ, ତାହେଲେ ସେମାନେ ହସ୍ପିଟାଲରେ ଆଡ଼ମିସନ୍ ହେଲେ, ଯେଉଁକୁ ଆମେ ସାରି କହୁଛୁ।
ସେପଟେ ଆରଏମ୍ଆରସି ସ୍ପଷ୍ଟ କରିଛି ଯେ ରାଜ୍ୟରେ H3N2 virus ସଂକ୍ରମଣ ହାର କମୁଛି। ଆଗରୁ ସଂକ୍ରମିତଙ୍କ ସଂଖ୍ୟା 59 ଥିଲା, ହେଲେ 14 ତାରିଖ ସୁଦ୍ଧା ଆଉ ମାତ୍ର 2 ଜଣ ଏଥିରେ ଯୋଡ଼ି ହେବାରୁ ମୋଟ ସଂଖ୍ୟା 61 ହୋଇଛି। ତେବେ ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ ଅନେକ ସୁସ୍ଥ ହୋଇସାରିଛନ୍ତି। ଏହା ଯଦିଓ କୋଭିଡ ଭଳି ଏକା ଲକ୍ଷଣ, ତେବେ ଏହାକୁ ନେଇ ଚିନ୍ତା ବା ଆତଙ୍କିତ ହେବା ଉଚିତ ନୁହେଁ। ବିଭିନ୍ନ ସରକାରୀ ଡାକ୍ତରଖାନାରୁ ଆସୁଥିବା ନମୁନାର ପରୀକ୍ଷା ଆରଏମ୍ଆରସିରେ କରାଯାଇଛି। ତାପମାତ୍ରା ବୃଦ୍ଧି ସହିତ H3N2 virus ସଂକ୍ରମଣ ହ୍ରାସ ପାଇବ। ବର୍ତ୍ତମାନ ରାଜ୍ୟରେ ଗ୍ରାଫ ତଳମୁହାଁ ହୋଇଥିବା ଜଣାପଡ଼ୁଛି ବୋଲି କହିଛନ୍ତି ଆରଏମ୍ଆରସି ନିର୍ଦ୍ଦେଶିକା ଡାକ୍ତର ସଂଘମିତ୍ରା ପତି। ସେପଟେ ଭାଇରସ ମୁକାବିଲା ପାଇଁ ହସ୍ପିଟାଲରେ ପ୍ରସ୍ତୁତ ରହିଛି।
ମାର୍ଚ୍ଚ ମାସରେ ଯେହେତୁ ସିଜନ ବି ଆସ୍ତେ ଆସ୍ତେ ଗରମ ବି ପଡୁଛି, ସିଜନ ବି ଆସ୍ତେ ଆସ୍ତେ ମାନେ ଖରା ଦିନ ଆଡ଼କୁ ଯାଉଛି, ତେଣୁ ଆମେ ଡିକ୍ଲାଇନିଂ ଟ୍ରେଣ୍ଡ ଏବେ ଦେଖିଲୁଣି H3N2ର। ଏବେ ଆମେ ଏଇ ମାର୍ଚ୍ଚ 1ରୁ 14 ଭିତରେ ଆମେ ଦୁଇଟି ଦେଖିଛୁ H3N2। Flu panel ଯୋଉଟା କହୁଛନ୍ତି, ଫ୍ଲୁ ପ୍ୟାନେଲ ୱିଥ୍ କୋଭିଡ, ଆମର ଏକାଠି କମ୍ପୋଜିଟ୍ ସାମ୍ପଲ ଗୁଡାକ ଟେଷ୍ଟ କରାହଉଛି, ଯାହାଫଳରେ କି ଆମେ ସାଙ୍ଗେ ସାଙ୍ଗେ ଡାୟଗ୍ନୋସିସ୍ କରିପାରିବୁ।
ଆତଙ୍କିତ ହେବାର ବିଶେଷ କିଛି ନାହିଁ, ସେମିତିକା ଫାଟାଲିଟି ବେଶୀ ନାହିଁ। ଆଉ ଆମର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଉ ଟିକେ ବର୍ତ୍ତମାନ ସାବଧାନତା ଅବଲମ୍ବନ କରିଛୁ। ଜ୍ୱର ଛାଡ଼ିଗଲା ପରେ ବି ବେଶୀ ଦିନ କାଶ ଲାଗି ରହୁଛି କିମ୍ବା ନିଶ୍ୱାସ ନେବାରେ ଅସୁବିଧା ରହୁଛି, ସେଇ ପିଲାମାନଙ୍କୁ ଆମେ ପିଲା ସତର୍କ ରଖିବା ପାଇଁ କୁହାଯାଇଛି।
H3N2 ଲକ୍ଷଣ କରୋନା ଭଳି ସମାନ ହେଲେ ବି ଭୟଙ୍କର ନୁହେଁ। ଏପ୍ରିଲ ମାସ ପ୍ରଥମ ସପ୍ତାହ ସୁଦ୍ଧା ସରିବ ଏହି ୱେଭ୍। ତେଣୁ ସତର୍କ ରହିଲେ ସୁସ୍ଥ ରହିବେ ବୋଲି କହିଛି ସ୍ୱାସ୍ଥ୍ୟ ବିଭାଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।